ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପାରା ସବୁବେଳେ ଶାନ୍ତ ଏବଂ ସିଧା ସ୍ୱଭାବର ପକ୍ଷୀ ହୋଇଥାଏ। ପାରାର କାମ ହେଲା ଆକାଶରେ ଉଡ଼ିବା। ଯଦି ସେ କେବେ ଅଶାନ୍ତ ହେଲା, ସେ କାହାରି ମଧ୍ୟ କିଛି କ୍ଷତି କରେ ନାହିଁ। ଲୋକମାନେ ପାରା ପାଳିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ବହୁତ ଥର ଏମିତି ହୋଇଥାଏ କି ପାରା ଆମ ଘରେ ଆସି ବସା କରିଥାଏ। ପାରା ନିଜକୁ ଯେଉଁଠି ସୁରକ୍ଷିତ ମନେ କରେ, ସେଠାରେ ହିଁ ବସା କରିଥାଏ। ଯଦି ଆପଣଙ୍କ ଘରେ ପାରା ବସା କରିଛି, ତେବେ ଆପଣଙ୍କ ପାଇଁ କିଛି ଶୁଭ ଫଳ ନିଶ୍ଚୟ ଭାବରେ ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ପାରା ଘରେ ରହିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ଲାଭ ମିଳିବ। ଯଦି ଆପଣଙ୍କ ଘରେ ପାରା ବସା କରିଛି, ତେବେ ବୁଝିଯିବେ କି ଆପଣଙ୍କ ଘରେ ସୁଖ ସମୃଦ୍ଧିର ଆଗମନ ହେବାକୁ ଯାଉଛି। କିନ୍ତୁ ଗୋଟିଏ ଭୁଲ ପାଇଁ ସବୁ ଅନିଷ୍ଟ ହୋଇପାରେ, ତାହା ବିଷୟରେ ଆମେ ଏଠାରେ ଜଣାଇବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ତାହା ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା କି ଘରେ ପାରା ବସା କରିବାର ଅର୍ଥ କ'ଣ ଅଟେ। ଏହାର ଅର୍ଥ ଆପଣଙ୍କ ଜୀବନରେ ପ୍ରଗତି କରିବେ, ଘରର ବାତାବରଣ ସୁଖମୟ ରହିବ, ଆପଣଙ୍କୁ ବହୁତ କମ୍ ସମୟରେ ବହୁତ ବଡ଼ ସଫଳତା ମିଳିପାରିବ। ଏହା ଏକ ଭଲ ସଂକେତ ହୋଇଥାଏ। ଘରକୁ ପାରା ଆସିବା କେବେ ହେଲେ ଅଶୁଭ ହୋଇନଥାଏ। ତେବେ ଆପଣ ଲୋକଙ୍କ ମିଛ କଥାରେ ଆସି ନିଜ ଘରୁ ପାରାମାନଙ୍କୁ ବାହାର କରନ୍ତୁ ନାହିଁ। ପାରାଙ୍କୁ ସବୁବେଳେ ଦାନା ଏବଂ ପାଣି ଦେଲେ ଆପଣଙ୍କୁ ତାଙ୍କର ଆଶୀର୍ବାଦ ମିଳିବ ଏବଂ ଆପଣଙ୍କ ଘର ସବୁବେଳେ ଖୁସିରେ ଭରିଯିବ। ଯଦି ଘରେ କାହାର ଦେହ ଖରାପ ରହୁଛି, ତେବେ ତାଙ୍କୁ କୁହନ୍ତୁ କି ସେ ସବୁବେଳେ ସକାଳେ ଏବଂ ସନ୍ଧ୍ୟାରେ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। କିନ୍ତୁ ଗୋଟିଏ ଭୁଲ ପାଇଁ ଲୋକମାନେ ଅସୁବିଧାରେ ପଡ଼ନ୍ତି। ମନେ ରଖନ୍ତୁ କି ଯଦି ଆପଣଙ୍କ ଘରରେ କାହାର ଦେହ ବହୁତ ଦିନ ଧରି ଖରାପ ରହିଛି, ଅର୍ଥାତ୍ ସେ ପୁରା ବିଛଣାରେ ପଡ଼ି ରହିଛି ଏବଂ ଯଦି ଆପଣଙ୍କ ଘରେ ପାରା ରହିଥାନ୍ତି, ତେବେ ତାକୁ କୌଣସି ମତେ ପାରାକୁ ଘରୁ ବାହାର କରନ୍ତୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ପାରା ରହିଥିବ, ସେହି ବ୍ୟକ୍ତିଙ୍କ ଦେହ ଭଲ ରହିବ। ଯଦି ପାରା ନିଜେ ଚାଲିଯାଏ, ତେବେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ତାକୁ ଭୁଲରେ ମଧ୍ୟ ଘରୁ ତଡ଼ନ୍ତୁ ନାହିଁ। ଏହା ବିଲକୁଲ ମଧ୍ୟ ଭଲ ସଂକେତ ନୁହେଁ, ଯାହାଦ୍ୱାରା ଅନେକ ଅନିଷ୍ଟ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଏହିପରି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରେ ଜାଣିଲେ ଯେ ପାରାମାନେ ଘରକୁ ଆସିବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ସଂକେତ ମିଳିଥାଏ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।